ସୁପ୍ରଭାତମ ପିଲାମାନେ, ଏଇଟା ଚିତ୍ରାଙ୍କନ କାଳାଂଶ ଅଛି। ଆମେ ଆଜି ଘର ଚିତ୍ରଟିକୁ ଦେଖିବା ଏବଂ ନିଜ ଖାତାରେ ସେଇଭଳି ଅଭ୍ୟାସ କରିବା। ଏ ଯେଉଁ ସହଜ ଚିତ୍ରାଙ୍କନ ଶିକ୍ଷା ଖାତା ଅଛି, ଏଇ ଖାତାରେ ଘର ଚିତ୍ରଟିକୁ ଦେଖୁଛ। ଏଇ ଘର ଚିତ୍ରଟିକୁ କ'ଣ କରିବ? ବାମ କଡ଼େ ଥିବା ଘର ଚିତ୍ରଟିକୁ ତମମାନେ ରଙ୍ଗ ଦେବ, ଆଉ ମୁଁ ଯେଉଁ କଳାପଟାରେ କରୁଛି ତାକୁ ଦେଖିକି ତମେ ଅଭ୍ୟାସ କରିବ। ପ୍ରଥମେ କ'ଣ କରିବ ନା ଏମିତି ଗୋଟିଏ ଗାର ନେବ। ତମେ ତମ ଖାତାରେ ମନେକର ଏଠୁ ଏତକ 4 ନେଲ, ଏଠୁ ଏତକ କ'ଣ କରିବ, ତାଠୁ ଟିକେ ଅଧିକା ନେବ, 8 ନେଲ। ଏଇଭଳି କଲ। ତାପରେ ଏଇ ଚିତ୍ରକୁ ସମାନ କରି ଏଇଭଳି ଭାବେ ଏମିତି ଅଙ୍କନ କଲ, ତାକୁ ଯୋଗ କଲ। ବର୍ତ୍ତମାନ ଆମର ଏଇଟା ପ୍ରଥମ ସୋପାନ ଅଛି। ପ୍ରଥମ ସୋପାନରେ ଆମେ ଚିତ୍ରଟିକୁ ଏଇଭଳି ଭାବେ ଅଙ୍କନ କରିଦେଲେ। ତାପରେ କ'ଣ କରିବା ନା ଏଇ ଯୋଉ ଉପର ଚିତ୍ରଟିରୁ ଏଇଠୁ ସିଧା କରି ଆମେ ତା ସହିତ ସମାନ କରି ଏପଟେ କ'ଣ କରିବା, ଗାରଟିକୁ ବଢ଼େଇବା। ହେଲା, ଏବେ ବଢ଼େଇ ଦେଲେ। ତାପରେ ଏଇଟା ଆମର ଦ୍ୱିତୀୟ ସୋପାନ ଅଛି। ଏଇ ସୋପାନରେ ଆମେ ତାର କାନ୍ଥ କରିବା। ଏଇଠୁକୁ କାନ୍ଥର ଉଚ୍ଚତାଟିକୁ ତମମାନେ ସ୍କେଲରେ 12 ସେଣ୍ଟିମିଟର ନେଇଯିବ। ହେଲା, ତାପରେ ଏଇ ସିଧାରେ ଏତିକି ଡିଷ୍ଟାନ୍ସରେ ଏଇଠି ବିନ୍ଦୁ ଦେଇ କ'ଣ କରିବା, ଆଉ ଗୋଟିଏ କାନ୍ଥ ଏପଟେ ପକେଇବ। ହେଲା, ଘରର ଏପଟ କାନ୍ଥଟିକୁ କରିଦେବ। ହେଲା, ଚିତ୍ର ସହିତ ପୁଣି ଏପଟ କାନ୍ଥଟିକୁ କରିବ, ପଛ କାନ୍ଥଟିକୁ କରିବ, କରିଦେଲ। ଏବେ ଆମେ କ'ଣ କରିବା ନା ପଛ ପଟଟିକୁ ଆଗ ଜଏଣ୍ଟ କରିଦେବା। ଦେଖିଲ, ଏବେ ପଛପଟ କାନ୍ଥଟିକୁ ଆମେ ଜଏଣ୍ଟ କରିଦେବା। ଏ ଗାରରୁ ସେ ଗାର ପର୍ଯ୍ୟନ୍ତ ଏମିତି ଡବଲ କରିଦେବା। ଏ ଗାରଟିକୁ କ'ଣ କରିବା, ଆମେ ଡବଲ କରିଦେବା। ହେଲା, ଏ ଗାରଟିକୁ ଆମେ ଡବଲ କରିଦେବା। ତାପରେ ଏଠି ସିଧା କରି ଏ ଚିତ୍ରଟିକୁ ଗାରଟିକୁ ଅଙ୍କନ କରିବା। ଏଇଠି ଯେଉଁଠି ସରିଲା, ଏଠୁ ଏଇଭଳି ସିଧା କରି ଆମେ ଏ ବାରଣ୍ଡାଟିକୁ ସିଧା କରି ଅଙ୍କନ କରିବା। ହେଲା, ଏବେ ଆକୁ ଏଠି ଜଏଣ୍ଟ କରିଦେବା। ଆଉ ଯୋଉ ହାଲକା କରି ଆମେ ପେନସିଲରେ ପ୍ରଥମେ ଅଙ୍କନ କରିଥିବା, ତାପରେ କ'ଣ କରିବ, ସେୟାକୁ ଟିକେ ଜୋରେ କରି ଖାତାରେ ଶେଷ ଚିତ୍ର କଲା ବେଳକୁ ଡବଲ କରି କରିଦେବ। ଏବେ ଆମେ କ'ଣ କରିବା ନା ଘରର କବାଟଟିକୁ କରିବା। ଏପଟେ ଦେଖିବ, ଏପଟେ ଯେତିକି ତୁମେ ଛାଡ଼ିଥିବ ଏପଟେ ସେତିକି ଛାଡ଼ି ତମେ ଘରର କବାଟଟିକୁ କରିବ। ତାକୁ କରିବା ସମୟରେ ଏଇ ସମୟରେ ଡବଲ ମଧ୍ୟ କରିଦେବ। ହେଲା, ଡବଲ କରିଦେବ। ହେଲା, ତାକୁ କ'ଣ କରିବ, ସମାନ ଉଚ୍ଚତାରେ ପୁଣି ଜଏଣ୍ଟ କରିଦେବ। ହେଲା, ସ୍କେଲ ବ୍ୟବହାର କରି କରିବ। ଏବେ କ'ଣ କରିବ ନା ମଝିରେ ତାର ଗାର ଟିକେ ଦେଇଦେବ। ତୁମ ବହି ଦେଖିବ, ଚିତ୍ରାଙ୍କନ ଶିକ୍ଷା ଦେଖିବ, ତାପରେ ସେ ଯେମିତି ହେଇଛି ସେଇଭଳି ଭାବେ ତମେ ଘର ଚିତ୍ରଟିକୁ କ'ଣ କରିବ, ଅଙ୍କନ କରିବ। ହେଲା, ଏବେ ହେଇଗଲା। ତାପରେ ଆମେ ଏ ଚିତ୍ରଟିକୁ କ'ଣ କରିବା, ଡବଲ କରିଦେବା। ସୁନ୍ଦର ଦେଖାଯିବା ପାଇଁ ଗୋଟିଏ ଗୋଟିଏ ଗାର ନେଇଥିବା, ତାକୁ ଡବଲ କରିଦେବ। ଏଠି ଯୋଉ ଘରର ଏଇ ଅଂଶଟିକୁ ଏଠୁ ଏମିତି ଜଏଣ୍ଟ କରିଦେବ। ତାପରେ ଆମେ କ'ଣ କରିବା ନା ଆମର ଶେଷ ପର୍ଯ୍ୟାୟ ଏଇଟା ହେଲା ଦ୍ୱିତୀୟ ସୋପାନ। ଏଇ ଶେଷ ସୋପାନରେ ଆମେ କ'ଣ କରିବା, ଝରକା, ଘରର ଝରକାଟିକୁ କରିବା। ହେଲା, ଏପଟେ ବି ମଧ୍ୟ ଏମିତି କରିଦେବା ସାଇଜ କରି। ଏବେ ଏପଟ ତଳ ସାଇଜ କରିଦେବା। ହେଲା, ଦେଖିଲ, ଏବେ ଏଇ ଝରକାରେ ସିଧା ସିଧା ଗାର ଟାଣିବ।
ଏଇଭଳି ଭାବେ ଆମେ କ'ଣ କରିବା? ସିଧା ସିଧା ଗାରଟି ଟାଣିଦେବା। ତାକୁ ନିଜ ପେନସିଲରେ ସବୁ ଚିତ୍ରଟିକୁ ହାଲକା କରି ଅଙ୍କନ କରିଥିବା ପ୍ରଥମେ, ତାପରେ ଏମିତି ଯୋଉ ଚିତ୍ରଟିକୁ ଦୃଶ୍ୟ ଭଲ ଭାବରେ ହବା ପାଇଁ ତାକୁ କ'ଣ କରିବା? ଡବଲ କରିଦେବା। ଏଇଭଳି ଆମେ ଘର ଚିତ୍ରଟିକୁ ଆମର ଅଭ୍ୟାସ କରିବା ସାଧା ଖାତାରେ। ହେଲା, ଧନ୍ୟବାଦ ପିଲାମାନେ। ଏଇଭଳି ଆମେ ଘର ଚିତ୍ରଟିକୁ ଅଭ୍ୟାସ କରିବା।